ପଠାଣି ସାମନ୍ତ ପ୍ଲାନେଟୋରିୟମ ତରଫରୁ ଆମର ସୁବ୍ୟବସ୍ଥା କରାଯାଇଥିଲା, ଯେମିତିକି ଲୋକମାନେ ଖୁବ୍ ସୁବିଧାରେ ସହଜରେ ଚନ୍ଦ୍ରଗ୍ରହଣ ଦେଖିପାରିବେ। ସେଥିପାଇଁ ଆମେ ଦୁଇଟି ଭଲ ଟେଲିସ୍କୋପ୍ ଲଗାଇଥିଲୁ ଏବଂ ଗୋଟେ LCD display ମଧ୍ୟ ଲଗାଇଥିଲୁ। ବାଇନାକୁଲର ମାଧ୍ୟମରେ ଲୋକମାନଙ୍କୁ ଦୂରବୀକ୍ଷଣ ଯନ୍ତ୍ର ଦେଖା ବ୍ୟବସ୍ଥା କରାଯାଇଥିଲା। ଲୋକମାନଙ୍କର ବହୁତ ଆଗ୍ରହ ଥିଲା। ସେମାନେ ଅପରାହ୍ନ 4ଟା ପୂର୍ବରୁ ଆସି ପ୍ଲାନେଟୋରିୟମରୁ ସବୁ ଟୋକନ ସଂଗ୍ରହ କରିଥିଲେ। ଟୋକନ ନମ୍ବରିଂ ଦିଆଯାଇଥିଲା, ନମ୍ବର ଅନୁସାରେ ଲୋକମାନଙ୍କୁ ଛାତ ଉପରକୁ ଛଡ଼ାଯାଉଥିଲା ଏବଂ ସେଇଠି ଲୋକମାନେ ଦେଖୁଥିଲେ ଏବଂ ସେମାନଙ୍କର ଯାହା ପ୍ରଶ୍ନ ରହିଥିଲା ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ଆମେ ଦେଉଥିଲୁ। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମକୁ ଶହୀଦନଗର ପୋଲିସ ଷ୍ଟେସନ ମଧ୍ୟ ସହାୟକ କରିଥିଲେ। କିନ୍ତୁ ଯେହେତୁ ପାଗ ଟିକେ ପ୍ରତିକୂଳ ରହିଲା ପ୍ରଥମ 10-15 ମିନିଟ୍, ସେଥିପାଇଁକା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯେଉଁଟା 5ଟା 5ରୁ 5ଟା 11 ଭିତରେ ଦେଖାଯିବାର ଥିଲା, ସେଇଟା ଲୋକମାନେ ଦେଖିପାରିଲେ ନାହିଁ ଆମର ଏଇଠି, ଯେହେତୁ ଦିଗ୍ବଳରେ ପୁରା ମେଘ ରହିଥିଲା। କିନ୍ତୁ 5ଟା 20 ପାଖାପାଖି ବା 25 ପାଖାପାଖି ଯେତେବେଳେ ଚନ୍ଦ୍ର ଟିକେ ଉପରକୁ ଆସିଗଲା, ସେତେବେଳେ ଚନ୍ଦ୍ର ଦେଖାଗଲା ଏବଂ ତା ପରଠାରୁ ଲୋକମାନେ ନିରବଚ୍ଛିନ୍ନ ଭାବରେ ଦୂରବୀକ୍ଷଣ ଯନ୍ତ୍ରରେ ଚନ୍ଦ୍ରଗ୍ରହଣଟି ଦେଖିଛନ୍ତି, ଉପଭୋଗ କରିଛନ୍ତି ଏବଂ ଖୁସିର ସହିତ ସେମାନେ ଦେଖିଛନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଓଡ଼ିଶାରେ ତ ନିଶ୍ଚିନ୍ତ ଭାବରେ ଆଂଶିକ ଚନ୍ଦ୍ରଗ୍ରହଣ ଦେଖାଯିବାର ଥିଲା। ଆଉ ଯେଉଁଠି ମେଘମୁକ୍ତ ନଥିବ ନିଶ୍ଚିନ୍ତ ଭାବରେ ଲୋକମାନେ ଚନ୍ଦ୍ରଗ୍ରହଣଟି ଦେଖିଥିବେ ଆଉ ସେଇଟା ଆଂଶିକ ଥିବ, କାରଣ ପଶ୍ଚିମ ଓଡ଼ିଶାରେ କିଛି ଅଞ୍ଚଳରେ ଆଂଶିକ ହିଁ ଦେଖାଯିବାର ଥିଲା, ସେଠି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବାର ନଥିଲା।
ସାର୍, ଭୁବନେଶ୍ୱରରେ ବି କିଛି ଜାଗାରେ କିନ୍ତୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲୋକ ଦେଖିଛନ୍ତି।
ଯେଉଁ ଜାଗାରେ ଲୋକ ଦିଗ୍ବଳର ବହୁତ ଉପରେ, ମାନେ ବଡ଼ କୋଠା ଉପରେ ଥିବେ, ଦିଗ୍ବଳର ପୁରା ଏକଦମ ତଳ ଯାଏଁ ଦେଖିପାରୁଥିବେ, ଆଉ ପୂର୍ବ ଆକାଶରେ ଆଲୋକର ନଥିବ ଯଦି ପଲ୍ୟୁସନ୍, ସେଇ ଜାଗାରେ ହୁଏତ ଲୋକ ଦେଖିଥାଇ ପାରନ୍ତି, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଖୁବ୍ କମ୍ ସମୟ ଦେଖିଥାଇ ପାରନ୍ତି। କିନ୍ତୁ
ସାର୍, ଆଜି ଚନ୍ଦ୍ରଗ୍ରହଣ ଦେଖାଯାଉଛି, ଚନ୍ଦ୍ର ନାଲି ରଙ୍ଗର, ସାର୍ କ'ଣ ରହିଛି ଏହାର?
ଦେଖନ୍ତୁ, ଚନ୍ଦ୍ର ଲାଲ ରଙ୍ଗର ରହିବା ଲୋକଙ୍କର ଗୋଟେ ଭୟର କାରଣ ଥିଲା ପୂର୍ବରୁ, କିନ୍ତୁ ପ୍ରକୃତରେ ଏବେ ବୈଜ୍ଞାନିକମାନେ ଜାଣିଲେଣି ଯେ ଚନ୍ଦ୍ର ଲାଲ ହେବାର କାରଣ ହେଲା ଆମର ଯେତେବେଳେ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼ିଥାଏ, ପୃଥିବୀର ଥିବା ବାୟୁମଣ୍ଡଳ ମଧ୍ୟ ଦେଇ କିଛି ଆଲୋକ ରଶ୍ମି ଯାଇଥାଏ। ତ ଏ ଆଲୋକ ରଶ୍ମି ଯେତେବେଳେ ବାୟୁମଣ୍ଡଳ ଦେଇ ଗତି କରିଥାଏ, ବାୟୁମଣ୍ଡଳଟି ଗୋଟେ ପ୍ରିଜିମ୍ ସଦୃଶ କାମ କରିଥାଏ। ତା ଦ୍ୱାରା କ'ଣ ହେଇଥାଏ ନା, ଲାଲ ରଙ୍ଗ ବ୍ୟତୀତ ଅନ୍ୟ ସବୁ ରଙ୍ଗ ଗୁଡ଼ିକ ଖେଳେଇ ହୋଇଯାଇଥାଏ ବା ବିଚ୍ଛୁରିତ ହୋଇଯାଇଥାଏ, କେବଳ ଲାଲ ରଙ୍ଗର ଆଲୋକଟି ଯାଇ ଚନ୍ଦ୍ର ଉପରେ ପଡ଼ିଥାଏ। ସେଥିପାଇଁକା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ବା ଗ୍ରହଣ ସମୟରେ ଚନ୍ଦ୍ରଟି ଲାଲ ବର୍ଣ୍ଣ ଧାରଣ କରିଥାଏ।
ସାର୍, ବର୍ତ୍ତମାନ 6ଟା 19 ହେଇସାରିଲାଣି, ଆମେ କହିପାରିବା କି ଚନ୍ଦ୍ରଗ୍ରହଣ ଶେଷ ହୋଇଛି ବୋଲି?
ହଁ, ଚନ୍ଦ୍ରଗ୍ରହଣ 6ଟା 19ରେ ଶେଷ ହେବାର ଥିଲା, ଗୋଟେ ମିନିଟ୍ ଏପଟ ସେପଟ ହେଇପାରେ। ଆପଣ ଖାଲି ଆଖିରେ ଦେଖିଲେ ବି ଦେଖିପାରିବେ, ଯଦି ଚନ୍ଦ୍ର ଟିକେ ଖଣ୍ଡିଆ ଦେଖାଯାଉଛି ସେତେବେଳେ ଚନ୍ଦ୍ର। କିନ୍ତୁ ବିଜ୍ଞାନ ଦୃଷ୍ଟିରୁ ବର୍ତ୍ତମାନ ଚନ୍ଦ୍ରଗ୍ରହଣ ଶେଷ ହୋଇନାହିଁ ମୁଁ କହିବି, କାରଣ ବର୍ତ୍ତମାନ ଚନ୍ଦ୍ର ପୃଥିବୀର ଛାୟାରୁ ବାହାରିଗଲା, କିନ୍ତୁ ପୃଥିବୀର ଆଉ ଗୋଟିଏ ଛାୟା ରହିଛି ଯାହାକୁ ଆମେ ଉପଛାୟା କହିଥାଉ, ସେଇଟା ହାଲକା ଫିକା ରଙ୍ଗର, ତାକୁ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ, କିନ୍ତୁ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଦେଖାଯିବ। ଆପଣ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଚନ୍ଦ୍ର ଯେତିକି ଉଜ୍ଜଳତା ଅଛି, ଆଉ 20 ମିନିଟ୍ ପରେ ଚନ୍ଦ୍ରର ଉଜ୍ଜଳତା ଆହୁରି ବଢ଼ିଯିବ, କାରଣ ସେ ଚନ୍ଦ୍ର ସେତେବେଳେ ଉପଛାୟାରୁ ବାହାରିଯିବ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ବର୍ତ୍ତମାନ ଚନ୍ଦ୍ର ମଧ୍ୟ ଉପଛାୟାରେ ରହିଛି, ତେଣୁ ସେ ଛାୟାରୁ ବାହାରି ଯାଇଛି। ତେଣୁ ଆମେ ତାକୁ କହିପାରିବା ଯେ ଯେଉଁଟା ଖାଲି ଆଖିରେ ଦେଖାଯାଉଥିବା ଗ୍ରହଣଟି ଆମକୁ ଛାଡ଼ି ଯାଇଛି ବର୍ତ୍ତମାନ ବୋଲି ଆମେ କହିପାରିବା। କ'ଣ କହିଲେ?
ଉପଛାୟାରୁ କେତେ?
ଉପଛାୟାର ଆଉ 14 ମିନିଟ୍ ପରେ ବାହାରିଯିବ। 19 ଥିଲା, ତେଣୁ 33 ବା 34 ମିନିଟ୍ ଭିତରେ ଭୁବନେଶ୍ୱର ପାଇଁ ସମୟଟା ମୁଁ କହୁଛି।
ଦିଗ୍ବଳୟରୁ ସାର୍ ବାହାରିବାରେ ଲେଟ୍।
ଦେଖନ୍ତୁ, ଆମର ପରବର୍ତ୍ତୀ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯାହା ଓଡ଼ିଶାକୁ ଦୃଶ୍ୟ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମୁଁ ଆଉ ଥରେ କହୁଛି, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7 ତାରିଖ 2025 ମସିହା ଦେଖାଯିବ। କିନ୍ତୁ ଆଉ ଗୋଟିଏ ଚନ୍ଦ୍ରଗ୍ରହଣ ରହିଛି ଯେଉଁଟା ଆଂଶିକ ମାତ୍ର 10%, ସେଇଟା 2023 ମସିହାରେ ଦେଖାଯିବ। ସେଇଟା ବହୁତ କମ୍ ସମୟ ପାଇଁ ଦେଖାଯିବ ଏବଂ ରାତି 2ଟା ପରେ ଦେଖାଯିବ, ତେଣୁ ସେଇଟା ବହୁତ ଛୋଟ ଅବଧିର। କିନ୍ତୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପୁଣି 2025 ମସିହା ସେପ୍ଟେମ୍ବର 7 ତାରିଖରେ ଦେଖାଯିବ। ଆଉ ଯଦି ଆପଣ ସୂର୍ଯ୍ୟପରାଗ କଥା କହିବେ, ଓଡ଼ିଶାବାସୀଙ୍କ ପାଇଁ ସୂର୍ଯ୍ୟପରାଗ ଆହୁରି ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡ଼ିବ, ଯାହାକି 2027 ମସିହା ଅକ୍ଟୋବର ମାସରେ ଦେଖାଯିବ।
ଆଜି ଭୁବନେଶ୍ୱରରେ ସାର୍ କେତେ ଲୋକ ଦେଖିଲେ ଆପଣଙ୍କ ପ୍ଲାନେଟୋରିୟମ?
ପ୍ଲାନେଟୋରିୟମରେ ଯାହା ଟିକେଟ୍ ଇସ୍ୟୁ କରାଯାଇଥିଲା 500ରୁ ଅଧିକ ଲୋକ ନିଶ୍ଚୟ ଦେଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଲୋକ କିଛି ତଳେ ଅପେକ୍ଷା କରିଛନ୍ତି ଲାଇନ୍ କରି, ସେମାନଙ୍କୁ ମଧ୍ୟ ଟୋକନ ଦିଆଯାଇଛି। ସମସ୍ତେ ଦେଖି ସାରିଲା ପରେ ଆମେ ନିର୍ଦ୍ଦିଷ୍ଟ ଗୋଟେ ସଂଖ୍ୟା ମଧ୍ୟ କହିପାରିବୁ, କାରଣ ଆମେ ଯେହେତୁ ଟୋକନ ଇସ୍ୟୁ କରୁଥିଲୁ ସେଥିରେ ଆମର ସଂଖ୍ୟା ଆମେ ନିର୍ଦ୍ଦିଷ୍ଟ ଭାବରେ କହିଦେଇପାରିବୁ।